ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର, ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରାସ୍ତା କଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ମେଡିସିନ। ଅବକାରୀ ଏବଂ ପୋଲିସ ବିଭାଗ ଭୟରେ ପାଉଚ ମଦକୁ ରାସ୍ତାକୁ ଫିଙ୍ଗିଦେଲେ ମଦ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ଲୋହରା ଢିପା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରେ ପୋଲିସ ଗୋଡ଼ାଇଲା ବେଳେ ପାଉଚ ଫିଙ୍ଗି ଫେରାର ବେପାରୀ, ଜବତ କଲା ପୋଲିସ। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବେ ପୋଲିସ ଏସ୍ଆଇ ସ୍କାମର ଚାରି ଅଭିଯୁକ୍ତ। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣାଙ୍କୁ ରିମାଣ୍ଡରେ ନେବ ସିବିଆଇ। ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମିଲ ବି ଯିବେ ରିମାଣ୍ଡରେ। ଅଭିଯୁକ୍ତ ନୀତିଶ କୁମାରଙ୍କୁ କାଲିଠୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକ ପଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼। ଫାୟାରିଂରେ ଆହତ ବ୍ୟକ୍ତି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ସ୍ପଷ୍ଟ। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ରାସ୍ତାରେ ଅଟକାଇ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। ରାଉରକେଲାରେ ଏବଂ ଝାରସୁଗୁଡ଼ାରେ 6 ଡିଗ୍ରୀରେ ପାରଦ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 11.8 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ପ୍ରବଳ ଶୀତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଇଣ୍ଡିଗୋ ଅଚଳାବସ୍ଥା ଜାରି। ଆଜି ଭୁବନେଶ୍ୱରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଠଟି ଇଣ୍ଡିଗୋ ବିମାନ ବାତିଲ। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ବିମାନ ଚଳାଚଳ ଷ୍ଟାଟସ୍ ଜାଣିପାରିବେ ଯାତ୍ରୀ। ଏବଂ ବାରବାଟୀ ମହାବିଜୟ ପରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟି20। ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରୁ ମ୍ୟାଚ୍। ଅପରିବର୍ତ୍ତିତ ରହିପାରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ସୂର୍ଯ୍ୟସେନା।